ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେମାନେ ଗୋଟେ ହୋଲି ସ୍ପେଶାଲ ରେସିପି ବନେଇବା ଆଉ ତାର ନାଁ ହେଉଛି ମିଠା ଦହିବରା। ତ ତାହେଲେ ଚାଲନ୍ତୁ, ଆଉ ଆମେ ଡେରି କରିବାନି, ମିଠା ଦହିବରା ତିଆରି କରିବା ଆମେ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ତାର ଗୋଟେ ପେଷ୍ଟ ବନେଇ ନେଇଛି। ବିରିଟାକୁ ଟିକେ ଏମିତି ଭଲସେ ଫେଣେଇ ଦେବା, ଯେମିତିକି ଆମର ଦହିବରା ପୁରା ସଫ୍ଟ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ସୁଜି ନେଇଛି, 1.5 କପ୍ ପାଖାପାଖି ହେବ। ଏବେ ସୁଜିକୁ ଏଥିରେ ଦେଇଦେବା ଆଉ ସୁଜିକୁ ସେଥିରେ ଭଲ ଭାବରେ ମିଶାଇ ନେବା। ସୁଜି ପକାଇ ସାରିଲା ପରେ ଆମେ ବିରିରେ ସୁଜିଟାକୁ ଭଲ ଭାବରେ ମିଶାଇ ନେବା ଆଉ ୟାକୁ ଏମିତି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଗୋଳେଇ ନେବା, ଯେମିତିକି ଆମର ବିରି ବଢ଼ିଆ ସେ ଫୁଲିଯିବ ଆଉ ଆମର ବରା ବହୁତ କ୍ରିସ୍ପି ହେବ। ଆଉ ଆପଣମାନେ ସୁଜିର କ୍ୱାଣ୍ଟିଟିଟାକୁ ଟିକେ ଦେଖିକି ନେବେ, ମାନେ ବିରି ଯେତିକି ନେଇଥିବେ ତା 3 ଭାଗରୁ ଭାଗେ ସୁଜି ନେବେ, ନହେଲେ ବେଶୀ ସୁଜି ହେଲେ ଆମର ବରା ଟାଣ ହେଇଯିବ। ଏବେ ମୁଁ ସୁଜିକୁ ଭଲ ଭାବରେ ବିରି ସହିତ ମିଶାଇ ଦେଇଛି। ଏବେ ଚାଲନ୍ତୁ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ଏବେ ତ 15 ମିନିଟ୍ ପାଖାପାଖି ହେଇସାରିଲାଣି, ଆମର ସୁଜି ବିରି ସହିତ ଭଲ ଭାବରେ ମିଶିଗଲାଣି। ତ ଏବେ ଚାଲନ୍ତୁ ୟାକୁ ଅଧା ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ଦହି ନେଇଯାଇଛି। ଏବେ ଦହିକି ଦେଇଦେବା। ଆଉ ସେଥିରେ ଗୋଟେ କପ୍ ପାଣି ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଯେହେତୁ ଆମେ ଏଠି ମିଠା ଦହିବରା କରିବା, ତ ସେଇ ହିସାବରେ ଆମେ 2 ଚାମଚ ଚିନି ଦେଇଦେବା। ଆଉ ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ ଏମିତି ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମେ ଦହିର କନସିଷ୍ଟେନ୍ସି ଏମିତି ହିଁ ରଖିବା, ନା କି ବେଶୀ ପତଳା ନା କି ବେଶୀ ମୋଟା। ଯେମିତି ଆମର ଲସିର କନସିଷ୍ଟେନ୍ସି ଆମେ ରଖୁ ଟିକେ ବହଳିଆ, ତ ସେମିତି ରଖିବେ। ଏବେ ସେଥିରେ ଆମେ ଦେଖନ୍ତୁ ହାଫ୍ ଚାମଚରୁ ବି କମ୍ ଟିକେ କଳା ଲୁଣ ପକାଇ ନେବା, କାରଣ ଆମେ ଲୁଣ ଆଗରୁ ପକେଇଛେ, ତ ଏଇଟା ଟିକେ ଖାଲି ଟେଷ୍ଟ ପାଇଁ ପକେଇବା। ଆଉ ଗୋଟେ ବଡ଼ ଚାମଚ ଜିରା ଆଉ ଲଙ୍କା ଗୁଣ୍ଡ, ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଭାଜିକିରି ଗୁଣ୍ଡ କରି ନେଇଥିଲି, ସେଇ ଗୁଣ୍ଡକୁ ପକାଇଦେବା। ୟାକୁ ପକାଇବା ଦ୍ୱାରା ଦହିବରାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ୟାକୁ ବି ଦହି ସହିତ ବଢ଼ିଆ ସେ ମିଶାଇ ନେବା। ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇ ନେବା, ତାକୁ ବି ଭଲସେ ଗୋଳେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆମେ ପଞ୍ଚ ଫୁଟଣ ପକାଇଦେବା। ସେଥିରେ କିଛି ଅଦା ଛେଚା ପକାଇ ନେବା ଆଉ ହାଫ୍ ଚାମଚ ଗୋଟା ବିରି ପକାଇ ନେବା। ଶୁଖିଲା ଲଙ୍କା ପକାଇ ନେବା। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା, ଭୃସଙ୍ଗ ପତ୍ର ପକାଇ ନେବା। ତାହେଲେ ଏବେ ଚାଲନ୍ତୁ, ଆମେ ଯେଉଁ ତଡ଼କା ବନେଇକି ରଖିଥିଲେ ଏବେ ଏ ଦହିରେ ପକାଇ ନେବା। ଏଠି ଦେଖନ୍ତୁ, ୟାକୁ ବି ଆମେ ଦହି ସହିତ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ୟାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଚାଲନ୍ତୁ ଆମେ ବରା ଛାଣିବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ରିଫାଇନ୍ ତେଲ ଦେଇ ଦେଇଛି। ତ ଏବେ ଚାଲନ୍ତୁ ଆମେ ବରା ଛାଣିବା ଷ୍ଟାର୍ଟ କରିବା। ତ ତେଲ ଆମର ଗରମ ହେଲାଣି କି ନାହିଁ ସେଟା ଜାଣିବା ପାଇଁକା ଅଳ୍ପ କିଛି ଆମେ ଯେଉଁ ବିରି ବଟା ରଖିଥିଲେ ତାକୁ ଦେଇଦେବା। ଏଇଠି ଦେଖନ୍ତୁ, ତେଲ ଆମର ବଢ଼ିଆ ସେ ଗରମ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଛାଣିବା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇସାରିଲାଣି। ଏବେ ଚାଲନ୍ତୁ ସବୁତିକ ଏମିତି ଓଲଟେଇ ନେବା। ଆଉ ବରାଟା ଛାଣିବା ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ଏଇଠି ଦେଖନ୍ତୁ, ଆମର ବରା ପାଖାପାଖି 60% ଭଳିଆ ଛାଣି ହେଇଯାଇଛି। ଆଉ ଏଇ ଟାଇମ୍ରେ ହିଁ ଆମେ ତାକୁ ତେଲରୁ କାଢ଼ି ନେବା। ଦେଖନ୍ତୁ, ଆମର ବରା ଗୁଡ଼ିକ ବହୁତ ଗରମ ଅଛି। ତ ଏଇ ଗରମ ବରାକୁ ଆମେ ନଖ ଉଷୁମ ପାଣିରେ ପକାଇଦେବା। ପାଣିରେ ପକାଇବା ଦ୍ୱାରା ଆମର ଯେଉଁ ତେଲ ଅଂଶ ବରାରେ ଥାଏ ସେଟା ବାହାରିଯିବ। ତାହେଲେ ଏବେ ଚାଲନ୍ତୁ ଆମେ ଏ ବରା ଗୁଡ଼ିକୁ ପାଣିରୁ ଛାଣି ଦହିରେ ପକାଇ ନେବା। ଏଠି ଦେଖନ୍ତୁ, ଆମର ଦହି ଛୁଙ୍କ ପୁରା ଏବେ ରେଡ଼ି ହେଇଯାଇଛି। ଆଉ ବରା ବି ଆମର ଦେଖନ୍ତୁ ପୁରା ପାଣିରେ ପଡ଼ିକିରି ବି ତାର ତେଲ ଛାଡ଼ି ଆସିଲାଣି। ତ ଚାଲନ୍ତୁ ଏଇ ବରାକୁ ଟିକେ ହାତରେ ଏମିତି ପ୍ରେସ୍ କରିନେବା, ପାଣି ଯେମିତି ବାହାରିଯିବ। ତାପରେ ତାକୁ ଆଣିକିରି ଦହିରେ ପକାଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ବରା ଗୁଡ଼ିକ ଦହିରେ ପକାଇ ସାରିଛି। ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ୟାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା, ଯେମିତିକି ଆମର ବରା ଗୁଡ଼ିକ ଦହିକୁ ଭଲ ଭାବରେ ଆବଜର୍ଭ କରିନେବ। ତ ଦେଖିଲେ ଆମକୁ ମିଠା ଦହିବରା କେମିତି କ'ଣ ପ୍ରିପେୟାର କରିବାର ଅଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଏମିତି ମିଠା ମିଠା ଦହିବରା ବନେଇ ଆପଣମାନେ ସମସ୍ତେ ହୋଲିର ମଜା ନିଅନ୍ତୁ। Happy Holi to all.